ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆପଣ, ଆଜିର ନୋଟିଫିକେସନ୍ ହେଉଛି ICAR ତରଫରୁ ରିଲିଜ୍ ହେଇଛି ନୋଟିଫିକେସନ୍ଟି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି। ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଜବ୍ ନୋଟିଫିକେସନ୍ଟି ରହୁଛି। ତ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଯଦି କିଛି ଲାଷ୍ଟ ଯାଏଁ ଦେଖୁନାହାନ୍ତି, କିଛି ତ୍ରୁଟି ରହିପାରେ, ସେଥିପାଇଁ ଆମେ ଦାୟୀ ହେବୁ ନାହିଁ, ଠିକ୍ ଅଛି। ସେଥିପାଇଁ କହୁଛୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ନିହାତି ଦରକାର, ଠିକ୍ ଅଛି। ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି। ଆପଣ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ, ICAR ଲେଖା ହେଇଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ ଗୋଟାଏ ରହୁଛି। ଦେଖନ୍ତୁ, ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣ, ପୋଷ୍ଟ ନେମ୍ ଦିଆହେଇଛି ଏଠି ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଦିଆହେଇଛି ଏଠି ଆପଣଙ୍କୁ ପୋଷ୍ଟ ନେମ୍ରେ। Who can apply? ଏଠି ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ ଆବେଦନ କରିପାରିବେ। ଯେମିତି କହିଲି ମୁଁ ଆପଣଙ୍କୁ, ଏହା ହେଉଛି ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ସେଇଥିପାଇଁ ଆପଣଙ୍କୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଥ୍ରୋ ଇମେଲ୍ ଆଇଡ଼ିରେ ଆବେଦନ କରିବେ। ଦେଖନ୍ତୁ, ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫି କିଛି ରହୁନାହିଁ, ନୋ ଫି ଲେଖା ହେଇଛି, କିଛି ଆପଣଙ୍କୁ ଦେବାକୁ ପଡ଼ିବନି। ଜବ୍ ଲୋକେସନ୍ କେଉଁଠି ରହୁଛି ଦେଖନ୍ତୁ, NRRI ଦେଖନ୍ତୁ, କଟକ ଲୋକେସନ୍ ରହୁଛି ଆପଣଙ୍କ, କଟକରେ ଜବ୍ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ କେତେ ଦେଇଛି। ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ଦିଆହେଇଛି ଆପଣଙ୍କର। ଏଜ୍ ଲିମିଟ୍ ରହୁଛି ଆପଣଙ୍କର 21ରୁ 55 ବର୍ଷ ମଧ୍ୟରେ ହେଇଥିବା ଦରକାର ଆପଣଙ୍କ ବୟସ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ରେ ଆପଣଙ୍କୁ ମିଳିବ, ଠିକ୍ ଅଛି। ସାଲାରୀ ଦେଖନ୍ତୁ, ଆପଣଙ୍କର 18,000 ଟଙ୍କା ମାସକୁ ମିଳିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ରେ ଦେଖିପାରୁଥିବେ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଆପଣଙ୍କର BSc in agriculture, allied science or BSc in biological science କରିଥିବା ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ଲେଖା ହେଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11/11/2020 ରହୁଛି। ତ ଆଉ କେଇଟା ଦିନ ରହିଲା। ଏହାକୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ନିହାତି ଆବେଦନ କରିବେ, ଠିକ୍ ଅଛି। ଏଠି ଦେଖନ୍ତୁ, ମୁଁ ଦେଖେଇ ଦେଉଛି, "Kindly download and read the notification before apply." ଆବେଦନ କରିବା ପୂର୍ବରୁ ଏଇଠୁ ଆସିକି ଆପଣ ଅଫିସିଆଲ ନୋଟିଫିକେସନ୍ ଆସିକି ଡାଉନଲୋଡ଼ କରିନିଅନ୍ତୁ PDF ଫାଇଲ୍ଟିକୁ, ନିଜେ ପଢ଼ିକି ବୁଝିପାରିବେ, ତାପରେ ଆବେଦନ କରନ୍ତୁ, ଠିକ୍ ଅଛି। ଯଦି ତାଙ୍କର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଇଠି ଆସନ୍ତୁ, ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ, ନିହାତି ଆପଣ ତାଙ୍କ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ସେୟାର କରିସାରିଛି। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେ ନାହିଁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।